Hello everyone, welcome to my mini vlog. ତ ଦେଖିପାରୁଥିବେ, ହଠାତ୍ ମୁଁ ଆଜି ପରିବା ବାଡ଼ିକି ଏଣ୍ଟ୍ରି କଲି, କାହିଁକି ନା ଭାଇ ଘରେ ଆଳୁ ଖୋଲୁଥିଲେ, ତ ମୋତେ କହିଲେ କି ଢମାଟେ ଧରିକି ଆସିକି ନେବା ପାଇଁ। ତ ଦେଖିପାରୁଥିବେ, ମେଞ୍ଚେ ଖୋଳିକି ଏପଟେ ରଖୁଥିଲେ। ତ ମୁଁ ଟିକେ ବାଡ଼ି ବୁଲେଇକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଗଛ ଚାଷ ହେଇଛି। ଦେଖିପାରୁଥିବେ, କୋବି କତରୁ ମକା, କଲରା, ବୋଇତାଳୁ, ବାଇଗଣ, ଉଲକୋବି, ବିଭିନ୍ନ ପ୍ରକାର ଗଛ ଲଗା ହେଇଛି। ଶାଗ ଗଛ ବି ଲଗା ହେଇଛି। ସବୁ ଛୋଟ ଛୋଟ ହେଇଛି ଆଉ ଅଧେ ମରିଯାଇଛି। କେତେ ବଡ଼ ବାଡ଼ିରେ ସବୁ ବିଭିନ୍ନ ପ୍ରକାର ଜିନିଷ ଲଗେଇଥିଲେ, ତ ସବୁ ମରିଯାଇଛି। କେତେ ସୁନ୍ଦର ବନ୍ଧାକୋବିଟା, ଏତେ ସୁନ୍ଦର ହେଇଛି। ମକା ଗଛ ହେଇଛି, ଦେଖିକି ବହୁତ ଭଲ ଲାଗିଲା। ତ ତାପରେ ଆମେ କ'ଣ କଲୁ ନା, ଏଇଟା ଉଲକୋବି, ତ ଉଲକୋବି ପଛର ଆଣିବେ। ତ ଆମେ ଚାଲିଗଲୁ ଭାଇ ଯେଉଁଠି ଘର ଆଳୁ ଖୋଳୁଥିଲେ। ଦେଖିବା ତ ଖୋଳିକି ଏଇସବୁ ରଖିଥିଲେ, ତ ମୋତେ କହିଲେ ଆଣିବା ପାଇଁ। ତ ମୁଁ ଆଣିକି ଏପଟେ ସେ ଢମା ଭିତରେ ନାଇ ଦେଉଥିଲି। ମୋ କ୍ୟାମେରାମ୍ୟାନ୍ ହେଇଥିଲା ଯଶୁ। ଏପଟେ ଭାଇ ବି ଖୋଳୁଥିଲେ। ଦେଖିପାରୁଥିବେ, ଶାବଳ ଧରିକି ଆସିଥିଲେ। ତ ଶାବଳରୁ ଖୋଳି ଖୋଳିକି ଏତେ ସାରା ସବୁ ଖୋଳିକି ରଖିଥିଲେ। ତ ଘର ଆଳୁ ଆମେ ସବୁ ପୁରେଇ ଦେଲୁ, ତ ଫୁଲ ହେଇଗଲା। ସେ ଘର ଆଳୁ ଧରିକି ମେଞ୍ଚେ ପଳେଇ ଆସିଲେ। ତାପରେ ଆସିଲା ବେଳକୁ ଏଠି ଦହିବରା ସାନ ଭାଇ ଆଣିଥିଲେ, ତ ଆମେ ସମସ୍ତେ ବସିକି ଟିକେ ଫିଷ୍ଟ କରିଦେଲୁ। ଦେନ୍ ସନ୍ଧ୍ୟାବେଳେ ମାଉସୀ ଜଣେ କହିଲେ କି ଆମ ଘରକୁ ଯିବା, ମୁଁ ଟିକେ ଘର ଓଳିତେ ଯିବି। ତ ଆମେ ଚାଲିଗଲୁ ବୁଲିବା ପାଇଁ। ଆମକୁ ସେ ଡାକିକି ନେଇଥିଲା, ଯଶୁକୁ ମୋତେ। ବହୁତ ସାରା ଜିନିଷ ଅଛି, ତ ସେ ସବୁ ସାଇଜ ସୁତୁରା କରିକି ରଖିଛି। ତ ଗଲା ଖରିକିବା
ପାଇଁ ତ ଲାଇଟ୍ ନଥିଲା, ତ ମୁଁ ତାକୁ ଫାଷ୍ଟ ଲାଇଟ୍ ଅନ୍ କରିକି ଦେଖାଉଥିଲି। ସେ ଖରକୁଥିଲା। ବହୁତ ସାରା ଜିନିଷ ଆଣିଛନ୍ତି ତାଙ୍କ ବୋହୂ। ଦେଖିପାରୁଥିବେ, ଏପଟେ ସବୁ ସାଇଜ ସୁତୁରା କରି ରଖିଛି। ସେ ମାଉସୀ ସବୁ ଖରକୁଥିଲା ଯାଇକି, ତ ଆମକୁ ନେଇକି ଦେଖାଉଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର କରିବେ।